ସାଙ୍ଗମାନେ ନମସ୍କାର, ମୁଁ ଲିପି ଆପଣଙ୍କୁ ଜଣା ଅଜଣା କିଛି କଥା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଯଦି ଆପଣଙ୍କର ସମୟ ଖରାପ ଅଛି, ଆପଣ ଅଧିକ ଚିନ୍ତା କରୁଛନ୍ତି, ଦୟାକରି ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଶୁଣନ୍ତୁ। ସାଙ୍ଗମାନେ, କିଛି ଲୋକଙ୍କର ଏମିତି ବି ଗୁଣ ଥାଏ କି ଆପଣ ଯେତେ ବି ଭଲ କଥା କୁହ, ସେ ସେଥିରେ ଭୁଲ ବାହାର କରିଦେବେ। ଯଦି ଭଗବାନଙ୍କୁ କିଛି ମାଗିବାର ଅଛି ତ ଭଗବାନଙ୍କୁ ହିଁ ମାଗନ୍ତୁ, କାରଣ ଯଦି ଭଗବାନ ଆପଣଙ୍କର ହୋଇଯିବେ ତ ସବୁକିଛି ଆପଣଙ୍କର ହୋଇଯିବ। ବିନା ବହିରେ ଯେଉଁ ଶିକ୍ଷା ମିଳିଥାଏ ତାକୁ ଜୀବନ କୁହାଯାଏ। ଲୋକ କୁହନ୍ତି କି ପଇସାରେ ସବୁକିଛି କିଣିପାରିବେ, କିନ୍ତୁ ମୁଁ କହୁଛି ପଇସାରେ କେହି ଭାଙ୍ଗି ଯାଇଥିବା ବିଶ୍ୱାସକୁ କିଣିପାରିବେନି। ଗୋଟେ ଜିନିଷ ଜାଣି ନିଅନ୍ତୁ, ଯଦି ଜୀବନ ଅଛି ତାହେଲେ ନିନ୍ଦା ବି ଅଛି, କାରଣ ମଣିଷମାନେ ତ ମରିବା ପରେ ହିଁ ତାର ଗୁଣ ଗାଇଥାନ୍ତି। ଆମେ ପଥର ନୁହେଁ, ଆମେ ବି ଗୋଟେ ମଣିଷ, ଆମର ବି ମନ ଅଛି, କିନ୍ତୁ ଫରକ ଏଇଆ କି ଆମ ଭାବନାକୁ ଆମେ ପ୍ରକାଶ କରିପାରୁନାହାନ୍ତି। ଯଦି ତମେ ଚାହୁଁଛ କି ଆଉ କିଏ ଆପଣଙ୍କର ପ୍ରଶଂସା କରୁ, ତାହେଲେ ତୁମେ ଆଉ କାହାର ପ୍ରଶଂସା କରି ଶିଖ। ଭଗବାନ କାଗଜ ରଖିନାହାନ୍ତି କି ବହି ବି ରଖିନାହାନ୍ତି, ତାପରେ ବି ସେ ଦୁନିଆର ହିସାବ ରଖିଛନ୍ତି। ମାନୁଛି ଜୀବନ ରାସ୍ତାରେ ଯିବା ସହଜ ନୁହଁ, କିନ୍ତୁ ହସିକି ଚାଲିବାରେ କିଛି ଖରାପ ନୁହଁ। ଜୀବନ ସମସ୍ତଙ୍କ ପାଇଁ ସମାନ, କିନ୍ତୁ ଫରକ ଏଇଆ କି କିଏ ନିଜ ପାଇଁ ଜିଇଁଥାଏ ତ ଆଉ କିଏ ଆଉ କାହା ପାଇଁ ଜିଇଁଥାଏ। ଜୀବନରେ ଆଉ କାହା ପାଟି ବନ୍ଦ କରିବା ଆଗରୁ ନିଜ କାନ ବନ୍ଦ କରିଦେବା ଦରକାର, ତାହେଲେ ଜୀବନରେ ଖୁସିରେ ରହିବେ। ଇତିହାସ ସାକ୍ଷୀ ଅଛି କି ଲୋକମାନେ ଯାହାର ବରାବରି କରିପାରନ୍ତିନି ତାର ବଦନାମ କରିଦିଅନ୍ତି। ତ ସାଙ୍ଗମାନେ, ଦୟାକରି ଆଉ କାହାର କଥାକୁ ନେଇ ମନ ଦୁଃଖ କରନ୍ତୁନି, କାରଣ କିଛି ଖରାପ କଥା ପଛରେ କିଛି ଭଲ ବି ଲୁଚି ରହିଥାଏ। ଆପଣଙ୍କର ପୁରା ଲମ୍ବା ରାସ୍ତା ପଡ଼ିଛି, ହୁଏତ ଆଗକୁ ଆପଣଙ୍କ ପାଇଁ କିଛି ଖୁସି ରହିଥାଏ। ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି ଦୟାକରି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।